ହାଏ ପିଲାମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆରତୀ। ଆଜି ଆମେ ପୁଣି ଏକ ଗପଟିକୁ ଆଜି ଆମେ ପୁଣି ଏକ ମଜାଦାର ବିଷୟଟି ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଜି ଆମେ କ'ଣ କରିବା? କ'ଣ କରିବା କୁହ ପିଲାମାନେ? ଆଜି ଆମେ ଛବି ଦେଖିବା ଏବଂ ସେଇ ଛବିକୁ ନେଇ ଏକ ବିଷୟଟି ଆଲୋଚନା କରିବା। ଆଜି ଆମେ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗରେ ଥିବା ପାଠ 19 ହନୁର କଦଳୀ ଖିଆ ବିଷୟଟି ଆଲୋଚନା କରିବା। ଦେଖ ପିଲାମାନେ, ହନୁର କଦଳୀ ଖିଆ। ହନୁ କିଏ ନା ହନୁ ହେଉଛି ଗୋଟେ ମାଙ୍କଡ଼। ଜାଣିଥିବ ପିଲାମାନେ, ମାଙ୍କଡ଼ମାନଙ୍କୁ ହନୁ କୁହାଯାଏ। ସେଇ ମାଙ୍କଡ଼ଟି କିପରି କଦଳୀ ଖାଉଛି ଆମେ ତାହା ଆଲୋଚନା କରିବା। ପ୍ରଥମେ ଏଇ ଛବିଟିକୁ ଦେଖ। ଏଇ ଛବିରେ ତୁମେ କ'ଣ ଦେଖୁଛ କୁହ? କୁହ ପିଲାମାନେ, କ'ଣ ଦେଖୁଛ? ଦେଖ ପିଲାମାନେ, ଏଠି କ'ଣ ନା ହାତୀଟିଏ ଅଛି। ଆଉ କିଏ ଅଛି ନା ସେଇ ହାତୀର ଶୁଣ୍ଢରେ ମାଙ୍କଡ଼ଟି ଠିଆ ହୋଇଛି। କେତେ ଗୁଡ଼ିଏ କଦଳୀ ବଣ ମଧ୍ୟ ହୋଇଛି, କେତେ ଗୁଡ଼ିଏ କଦଳୀ ଗଛ। ସେ କଦଳୀ ଗଛରେ ପାଚିଲା କଦଳୀ ମଧ୍ୟ ହେଇଛି, ଆଉ ଗୋଟେ କଞ୍ଚା କଦଳୀ ମଧ୍ୟ ହୋଇଛି। ଏଠି ବେଙ୍ଗଟେ ମଧ୍ୟ ଅଛି। କଦଳୀ ଗଛ ମୂଳରେ କିଏ ଅଛି ନା ବେଙ୍ଗ ଅଛି। ଦେଖ ପିଲାମାନେ, ସେଇ କଦଳୀ ଗଛ କୂଳକୁ, ସେଇ କଦଳୀ ଗଛଟି ନଈ କୂଳରେ ହୋଇଛି। ଦେଖ ପିଲାମାନେ, ଏଠି ନଈଟି ବହି ଯାଉଛି। ଏଇ ନଈ କୂଳରେ କଦଳୀ ଗଛ ଗୁଡ଼ିକ ହୋଇଛି। ନଈ ସେପାରିରେ ଦେଖ ପିଲାମାନେ, ଜଙ୍ଗଲ ଗଛ ମଧ୍ୟ ଜଙ୍ଗଲ ହୋଇଛି। ଏବେ ଦେଖିବା ଏଇ ବେଙ୍ଗ, ହନୁ, ହାତୀ ଏଠାରେ କ'ଣ କରୁଛନ୍ତି। ତୁମେ ଚିତ୍ର ଦେଖି କୁହ, ଏମାନେ କ'ଣ ପାଇଁ ଆସିଥିବେ? କୁହ ପିଲାମାନେ, କ'ଣ ପାଇଁ ଆସିଥିବେ? ତୁମେ ଜାଣିଛ ହନୁକୁ କ'ଣ ଭଲ ଲାଗେ? କ'ଣ ଭଲ ଲାଗେ କୁହ, ଆମକୁ କମେଣ୍ଟସ୍ କରି କୁହ କି ହନୁକୁ କ'ଣ ଭଲ ଲାଗେ। ହନୁକୁ ପାଚିଲା କଦଳୀ ଖାଇବାକୁ ବହୁତ ଭଲ ଲାଗେ। ଏବେ କୁହ ପିଲାମାନେ, ହନୁଟି ଏଠିକି କ'ଣ ପାଇଁ ଆସିଛି? ପାଚିଲା କଦଳୀ ଖାଇବା ପାଇଁ ଆସିଛି। ସେ ହାତୀ ଶୁଣ୍ଢରେ କାହିଁକି ଠିଆ ହୋଇଥିବ ନା ଗଛକୁ ତ ତା ହାତ ପାଇବନି। ସେ ହାତୀ ଶୁଣ୍ଢରେ ଠିଆ ହୋଇ ସେଇ କଦଳୀ ଆଣିବାକୁ, ସେ ହାତୀ ଶୁଣ୍ଢରେ ଠିଆ ହୋଇ କ'ଣ କରିବ ନା ସେ କଦଳୀ ଆଣି ଖାଇବ। ସେ ତ କଦଳୀ ଖାଇବ, ହାତୀ ଶୁଣ୍ଢ, ସେ ତ କଦଳୀ ଖାଇବ, ହାତୀ କାହିଁକି ତା ଶୁଣ୍ଢ ଉପରେ ତାକୁ ଠିଆ କରିଛି ନା ସେ କଦଳୀ ଆଣିଲେ ହାତୀକୁ ମଧ୍ୟ କିଛି ଦବ ଖାଇବା ପାଇଁ। ହାତୀ ଓ ହନୁ ତ କଦଳୀ ଖାଇବେ, ତ ବେଙ୍ଗ ଏଠି କ'ଣ କରିବ ଦେଖିବା। ପାଠଟି ଆଲୋଚନା କଲେ ଆମେ ଜାଣିପାରିବା ଏଠି ବେଙ୍ଗ କ'ଣ ପାଇଁ ଅଛି। ଆସ ପିଲାମାନେ, ଏଇ ପାଠଟିକୁ ଆଲୋଚନା କରିବା। ହାତୀ ଓ ହନୁ ଭାରି ସାଙ୍ଗ। ତାହେଲେ ହାତୀ ଆଉ ହନୁ କ'ଣ ନା ଦି ଜଣ ବହୁତ ଭଲ ସାଙ୍ଗ। ତୁମେମାନେ ତ ସବୁବେଳେ ସାଙ୍ଗ ହୋଇ ପଢୁଛ, ତୁମେମାନେ ମଧ୍ୟ ସାଙ୍ଗ ହୋଇ ଖେଳୁଛ, ବୁଲୁଛ, ଯୁଆଡ଼େ ଗଲେ ସାଙ୍ଗ ହୋଇ ଯାଉଛ। ସେହିପରି ହାତୀ ଆଉ ହନୁ ମଧ୍ୟ ଦି ଜଣ ସାଙ୍ଗ। ସେମାନେ ମଧ୍ୟ ଏକାଠି ସବୁ କାମ କରନ୍ତି। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ତାହେଲେ ହାତୀ ଆଉ ହନୁ କ'ଣ କରୁଥିଲେ ନା ଦି ଜଣ ସାଙ୍ଗ ସାଙ୍ଗ ହେଇକି ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ତାହେଲେ କ'ଣ ହେଇଛି ନା ବେଙ୍ଗ ଏଠି କ'ଣ ପାଇଁ ହେଇଛି ନା ସେମାନେ ଯେତେବେଳେ ନଈ କୂଳରେ ଯାଉଥିଲେ ବେଙ୍ଗଟେ କ'ଣ କଲା ନା ଡେଇଁ ପଡ଼ିଲା। ବେଙ୍ଗର ଶବ୍ଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ଦେଖ ପିଲାମାନେ, କ'ଣ ହେଇଛି ନା ବେଙ୍ଗଟି ଯେତେବେଳେ ଡେଇଁ ପଡ଼ିଲା ତାର ସେଇ ଶବ୍ଦରେ ହାତୀ ଚମକି ପଡ଼ିଲା। ହାତୀ ଚମକି ପଡ଼ି କ'ଣ ଦେଖିଲା ନା ବେଙ୍ଗଟି କ'ଣ କରିଛି ନା ଏଇ କଦଳୀ ବଗିଚାକୁ ବେଙ୍ଗଟି ଜଗିଛି। କାହିଁକି ଜଗିଛି? କାଳେ କିଏ କଦଳୀ ଖାଇଦବ କି, ସେଇଥିପାଇଁ ବେଙ୍ଗଟି କ'ଣ କରିଛି ନା କଦଳୀ ବଗିଚା ଜଗିଛି। ଏଥର ଦେଖିବା ତାପରେ କ'ଣ ହେଲା। ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ନା ହନୁଟି କ'ଣ କରୁଛି? କଦଳୀ ଆଣୁଛି। ଦେଖିପାରୁଛ ପିଲାମାନେ, ହନୁଟି କ'ଣ ଆଣୁଛି ନା ପାଚିଲା କଦଳୀ ଆଣୁଛି, ତୋଳିକି ଗଛରୁ ଆଣୁଛି। ହନୁଟି କ'ଣ ପିନ୍ଧିଛି କି ପିଲାମାନେ ଦେଖିଲ? କ'ଣ ପିନ୍ଧିଛି? ହନୁ ନାଲି ରଙ୍ଗର କିଛି ଗୋଟେ ପିନ୍ଧିଛି। କ'ଣ ପିନ୍ଧିଛି ଦେଖିବା। ପାଠଟିକୁ ଆଲୋଚନା କଲେ ଆମେ ଜାଣିପାରିବା। ଦେଖ ପିଲାମାନେ, ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ତାହେଲେ ହାତୀ କ'ଣ କରୁଛି ନା ଏଠି ଶୁଣ୍ଢରେ ଏଇ କଦଳୀକୁ ଶୁଙ୍ଘୁଛି।
ଶୁଙ୍ଘିକି ସେ ଜାଣିପାରିଲା କି କଦଳୀ ପାଚିଲା କଦଳୀ ଏବଂ ବହୁତ ବାସ୍ନା ହେଉଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ଦେଖ ପିଲାମାନେ, ଏଇ ଯୋଉ ନାଲି ରଙ୍ଗର ହନୁଟି ପିନ୍ଧିଛି ସେଟା ହେଉଛି ଜଙ୍ଘିଆ। ସେଇ ଜଙ୍ଘିଆଟିକୁ ସଜାଡ଼ି ଦେଇ ହନୁ କ'ଣ କହୁଛି ନା, ଚାଲ ଦିଟା କଦଳୀ ଖାଇଦେବା, ପାଚିଲା କଦଳୀ ବହୁତ ଭଲ ବାସ୍ନା ହେଉଛି, ଆମେ ଦୁଇଟି କଦଳୀ ଖାଇଦେବା। ତାପରେ ଦେଖିବା କ'ଣ ହେଲା। ଏଠି ଏଇ ଛବିଟିକୁ ଦେଖ ପିଲାମାନେ, କ'ଣ ହେଇଛି ନା ଏଇ ଛବିରେ କ'ଣ ହେଇଛି ନା ହନୁର ଏଇ ଜଙ୍ଘିଆକୁ ବେଙ୍ଗଟି ଭିଡ଼ି ଦେଇଛି, ଟାଣି ଦେଇଛି। ହାତୀଟି ମଧ୍ୟ ତା ପାଖରେ ଅଛି। କାହିଁକି ଟାଣିଛି ପିଲାମାନେ କହିଲ ଦେଖି? ନା ସେଇ କଦଳୀ ବଗିଚାକୁ ବେଙ୍ଗ ଜଗିଥିଲା। ହନୁଟି କ'ଣ କହିଲା, ଚାଲ ଦିଟା କଦଳୀ ଖାଇଦେବା। ସେ ଯେତେବେଳେ କଦଳୀ ଖାଇବାକୁ ଯାଇଥିବ ସେତେବେଳେ ବେଙ୍ଗଟି କ'ଣ କରିବ ନା ହନୁର ଜଙ୍ଘିଆକୁ ଟାଣିଦେବ। ଏଥର ପାଠଟିକୁ ଆଲୋଚନା କରିବା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ତାହେଲେ କ'ଣ କଲା ନା ବେଙ୍ଗଟି ରାଗିକି ଯେତେବେଳେ ହନୁଟି କହିଲା କି ଚାଲ ପାଚିଲା କଦଳୀ ଦୁଇଟା ଖାଇଦେବା, ସେତିକି ବେଳେ ହନୁଟି କ'ଣ କଲା ନା ଯେତେବେଳେ ସେ ଯାଇଛି କଦଳୀ ଖାଇବ ବୋଲି, ସେତିକି ବେଳେ ବେଙ୍ଗ କ'ଣ କରିଛି ନା ତା ଜଙ୍ଘିଆକୁ ଟାଣି ଦେଇଛି। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଙ୍କିନା ହସିଦେଲା। ତାହେଲେ ହାତୀ କ'ଣ କଲା ନା ବେଙ୍ଗ ଯେଉଁ ଜଙ୍ଘ ବାଡ଼େଇକି ହନୁର ଜଙ୍ଘିଆକୁ ଟାଣିଦେଲା, ସେହି ସମୟରେ ହାତୀଟି କ'ଣ କରିଛି ନା ଫେଙ୍କିନା ହସି ଦେଇଛି। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ତ ହାତୀ କ'ଣ କହିଲା ନା ହାତୀ କହିଲା, ଆମେ ସମସ୍ତେ ସାଙ୍ଗ ହେଇ ରହିବା ଏବଂ ମିଳିମିଶି କଦଳୀ ଖାଇବା, ଆଉ ଆମେ ସମସ୍ତେ ହେଉଛୁ ଭାଇ ଭାଇ। ଆଚ୍ଛା ପିଲାମାନେ, କହିଲ ଦେଖି ଏଇ ବିଷୟରୁ ତୁମେମାନେ କ'ଣ ଶିଖିଲ? ଏଇ ବିଷୟରୁ ଆମେମାନେ କ'ଣ ଶିଖିଲେ ନା ଆମେ ସମସ୍ତେ ସାଙ୍ଗ ହେଇ ମିଳିମିଶି ସବୁ କାମ କରିବା, ସାଙ୍ଗ ହୋଇ ମିଳିମିଶି ଖେଳିବା, ନିଜ ନିଜ ଭିତରେ ସବୁବେଳେ ଭାତୃଭାବ ରଖିବା, ଭାଇ ଭାଇ ହେଇ ଚଳିବା, କେବେ ହେଲେ କାହା ସହିତ କଳି କଜିଆ କରିବା ନାହିଁ। ମିଳିମିଶି ସବୁ କାମ କଲେ ସବୁ କାମ ଠିକ୍ ଠିକ୍ ହେଇଯିବ। ଆଚ୍ଛା ପିଲାମାନେ, ଆମେ ଏଇ ପାଠରୁ କ'ଣ ଶିଖିଲେ ନା ନୂଆ ଅକ୍ଷର ଦୁଇଟି ଶିଖିଲେ। ସେ ଅକ୍ଷର ଦୁଇଟି କ'ଣ ନା ଅଙ୍ଗ ଏବଂ ଅଙ୍ଘ। ଦେଖ ପିଲାମାନେ, ଅଙ୍ଗ କେଉଁଠାରେ ଅଛି? ଏଇଠି ଦେଖ ପିଲାମାନେ, ହାତୀ ଓ ହନୁ ଭାରି ସାଙ୍ଗ, ଏଇଠି ଅଙ୍ଗ ଅଛି, ଏଠି ବି ସାଙ୍ଗ ଅଙ୍ଗ ଅଛି। ଆମେ ଏଇ ବିଷୟରୁ ଏଠି ଦେଖ ବେଙ୍ଗ ଅଙ୍ଗ ଦୁଇଟି ନୂଆ ଅକ୍ଷର ଶିଖିଲେ। ସେ ଦୁଇଟି ନୂଆ ଅକ୍ଷର ହେଉଛି ଅଙ୍ଗ ଏବଂ ଅଙ୍ଘ। ଆଉ କେଉଁଠାରେ ଅଙ୍ଗ ଅଛି ଦେଖିବା। ଅଙ୍ଗ ଏଇଠି, ଯେଉଁଠାରେ ବେଙ୍ଗ ଅଛି ସେଠି ଅଙ୍ଗ, ଏଠି ଅଙ୍ଗ, ଏଠି ଅଙ୍ଗ। ଆଉ ଅଙ୍ଘ କେଉଁଠାରେ? ଶୁଙ୍ଘି ଶୁଙ୍ଘି ହାତୀ କହିଲା। ଏଠି ଦେଖ ଅଙ୍ଘ, ଏଠି ମଧ୍ୟ ଅଙ୍ଘ। ହଳଦିଆ ରଙ୍ଗ କଦଳୀ ରଙ୍ଗ, ଏଠି ଅଙ୍ଗ, ଏଠି ଅଛି ଅଙ୍ଗ। କେଡ଼େ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି, ଏଠି ଜଙ୍ଘିଆ, ଏଠି ଅଙ୍ଘ। ଦେଖ ପିଲାମାନେ, ସାଙ୍ଗକୁ କହିଲା କଦଳୀ ଦୁଇଟି ଖାଇବା। ଦେଖ ଅଙ୍ଗ ଏଠାରେ ଅଛି। ହନୁ କଥା ଶୁଣି ବେଙ୍ଗ ରାଗି ନାଲ। ଏଟା କ'ଣ? ବେଙ୍ଗ ଅଙ୍ଗ। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ଏଠି ଅଙ୍ଘ, ଏଠି ଅଙ୍ଘ, ଏଠି ଜଙ୍ଘିଆ, ଏଠି ମଧ୍ୟ ଅଙ୍ଘ। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଙ୍କିନା ହସିଦେଲା। ଏଠି ଦେଖ ସାଙ୍ଗ ଅଙ୍ଗ, ଏଠି ବେଙ୍ଗ ଅଙ୍ଗ, ଏଇଟା ହେଉଛି ଅଙ୍ଘ, ଏଇଟା ହେଉଛି ଅଙ୍ଘ। କହିଲା ସମସ୍ତେ ସାଙ୍ଗ ହୋଇ ରହିବା। ଏଠି ଅଙ୍ଗ, ଆଉ କେଉଁଠାରେ ଅଙ୍ଗ ଅଛି? ଆଉ ନାହିଁ, ଏଠି ଅଙ୍ଗ ଅଛି। ତାହେଲେ ଏଇ ଆଡ଼ାକ ସବୁ ଅଙ୍ଘ। ଦେଖ ପିଲାମାନେ, ଅଙ୍ଘ କେଉଁଠାରେ ଅଛି? ଏଇ ଆଡ଼ା ସବୁ ଅଙ୍ଘ, ଜଙ୍ଘ, ଜଙ୍ଘିଆ, ଶୁଙ୍ଘି ଶୁଙ୍ଘି, ଅଙ୍ଘ। ଆମେ ତାହେଲେ ଏଇ ପାଠଟିରୁ ଅଙ୍ଗ ଏବଂ ଅଙ୍ଘ ଦୁଇଟି ନୂଆ ଅକ୍ଷରକୁ ଚିହ୍ନିଲେ। ଆଚ୍ଛା ପିଲାମାନେ, ବିଷୟଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର, ଟେକ୍ କେୟାର।